କଥାରେ ଅଛି ସାଙ୍ଗମାନେ, ଗୋଟେ ନାରୀ ଯଦି ଯେତେ ପ୍ରକାର ଡ୍ରେସ୍ ଅଛି ଯାହା ବି ପିନ୍ଧି ନଉ, କିନ୍ତୁ ଆକ୍ଚୁଆଲି ସେ ଗୋଟେ ଶାଢ଼ୀରେ ହିଁ ବହୁତ ସୁନ୍ଦର ଲାଗେ।
ଶାଢ଼ୀଟା ଶାଢ଼ୀ ଭଳିଆ ପିନ୍ଧିଲେ ଭଲ ଲାଗେ। ଆଜିକାଲି ଯେମିତି ଶାଢ଼ୀ ପିନ୍ଧୁଛନ୍ତି, ସେଭଳିଆ ପିନ୍ଧିଦେବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଦଶହରା। ଆଉ ଦଶହରା ଭଳିଆ ଦିନରେ ମା ଆମକୁ ମାନେ ଦୁଃଖରେ ରଖିଲେନି। ତ ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି ବାଜିଲାଣି 4ଟା। ମାନେ ସକାଳଠାରୁ ବିଶ୍ୱାସ କରିବେ କି ମନ ବହୁତ ଦୁଃଖ ଥିଲା, କାହିଁକିନା ଆମ ୟୁଟ୍ୟୁବ୍ ଯେଉଁ ପଇସାଟା ଆସିବାର ଥିଲା ଆସିନଥିଲା। ଆଉ ପାଖରେ ଜମାରୁ 200 ମାତ୍ର କେତେ ଟଙ୍କା ଥିଲା। ମାନେ ମେଳା ଟିକେ ପଡ଼ିଥିଲା, ବୁଲିବାକୁ ଆସିପାରୁନଥିଲେ। ବହୁତ ମାନେ ଜିନିଷ କିଣିବାର ଥିଲା, ଇଚ୍ଛା ଥିଲା କିଣିବୁ ବୋଲି, ଶସ୍ତାରେ ମିଳୁଛି ତ ଭାବିଥିଲୁ କିଣିବୁ ବୋଲି, କିଣି ବି ପାରୁନଥିଲୁ। ତ ଫ୍ରେଣ୍ଡ, ଯେହେତୁ ମୁଁ ଖାଇନଥିଲି, ଇପ୍ସିତା ବି ଖାଇନଥିଲେ, ତ ସେ ମୋତେ ବହୁତ ମାନେ ରିକ୍ୱେଷ୍ଟ କଲା ପରେ ଏବେ ବର୍ତ୍ତମାନ ମୁଁ ଆସି ଖାଇଲି। ଆକ୍ଚୁଆଲି ମନଟା ଟିକେ ଦୁଃଖ ଅଛି। ମାନେ ୟୁଟ୍ୟୁବର ହଉ କି ଯିଏ ବି ଜବ୍ କରେ, ତାର ଗୋଟେ ଇଚ୍ଛା ଥାଏ କି ମାନେ ସେ କାମଟା କ'ଣ ପାଇଁ କରେ, ମାସ ସାରା କାମ କରେ, ମାସ ଶେଷରେ ସାଲେରୀଟେ ପାଇବ, ସାଲେରୀଟା ପାଇଲେ ଖୁସି ହେବ, ପଇସାଟା ହେଲେ ଘର ପାଇଁ କିଛି କରିବ, ନିଜ ପାଇଁ କିଛି କରିବ। ମାନେ ପଇସାଟା ପାଇଲେ ସମସ୍ତେ ଖୁସି ହୁଅନ୍ତି। ଆଉ ଯେତେବେଳେ ମାସ ଶେଷରେ ସେ ପଇସାଟା ହିଁ ନ ମିଳିବ, କେମିତି ଲାଗିବ କହିଲେ? ତ ସାଲେରୀର ଟାଇମ୍ ହେଇଗଲାଣି, କିନ୍ତୁ ପଇସା ଆସିଛି, ଆସିକି ବି ଆସିପାରୁନି। ତ ସେଇ ବିଷୟରେ ଭାବି ଭାବି ମନ ଦୁଃଖ ହେଉଛି। ଆଉ ଯଦି ସାଙ୍ଗମାନେ ଏଇ ମାସରେ ପଇସାଟା ଆସିପାରିଲାନି ନା, ଏ ମାସରେ ଆଉ ଆସିବନି, ଏକାଥରେ ଯାଇକି ଆର ମାସରେ ଆସିବ। ଫାଇନାଲି ମାନେ ମା ଆଉ ଆମକୁ କଷ୍ଟରେ ଦେଖିପାରିଲେନି, ମାନେ ସତ କଥା, ମାନେ ଦୁଃଖରେ ଥିଲୁ ସକାଳୁ। ତ ଫାଇନାଲି ଆମ ପେମେଣ୍ଟଟା ଯେଉଁଟା ୟୁଟ୍ୟୁବ୍ ତରଫରୁ ପଳେଇ ଆସିଛି, ବର୍ତ୍ତମାନ ଆମେ ବହୁତ ଖୁସି ଅଛୁ। ବର୍ତ୍ତମାନ ଯାଉଛୁ ଆକ୍ଚୁଆଲି ପ୍ୟାଣ୍ଟ ସାର୍ଟ ଦୁଇଟା କିଣିବୁ। ସେ ତାଙ୍କର ଡ୍ରେସ୍, ସେଇ ଡ୍ରେସ୍ ପ୍ରତ୍ୟେକ ଦିନ ମାନେ ସବୁବେଳେ ସେଆକୁ ପିନ୍ଧୁଛନ୍ତି, ଆପଣ ଦେଖିପାରୁଥିବେ ବ୍ଲଗ୍ରେ। ତ ତାଙ୍କର ଡ୍ରେସ୍ 2 ହଳ କିଣା ହେବ, ଆଉ ମୋର ଗୋଟେ ପ୍ୟାଣ୍ଟ କିଣା ହେବ। ଆଉ ଦେଖିବା, ଆଉ ଘର ଲୋକଙ୍କ ପାଇଁ କିଛି ନା କିଛି ଜିନିଷ କିଣିବା। ସାଙ୍ଗମାନେ, ଗୋଟେ ମଲ୍ରେ ଆସି ପହଞ୍ଚିଗଲୁ। ତ ଫାଇନାଲ୍ ସାଙ୍ଗମାନେ, ପ୍ୟାଣ୍ଟ ଗୋଟେ ନେଇକି ପଳେଇ ଆସିଲୁ। ଇପ୍ସିତାଙ୍କର ଡ୍ରେସ୍ କିଛି ମାନେ ଭିତରେ ପସନ୍ଦ ହେଲାନି, ବାସ୍ ଖାଲି ଗୋଟେ ପ୍ୟାଣ୍ଟ ନେଲୁ, ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ମୋର ତ ପ୍ୟାଣ୍ଟ କିଣା ହେଇଗଲା, ଆଉ ଇପ୍ସିତାଙ୍କର ଡ୍ରେସ୍ ଆଉ ମାମା ମାନଙ୍କର ଡ୍ରେସ୍ ଚଏସ୍ ଏବେ ଚାଲିଛି। ବର୍ତ୍ତମାନ ଦେଖୁଛୁ କେଉଁଟା ପସନ୍ଦ ଆସିବ, ସେଇଟା ଦେଖିକି ନେବୁ। ମାମା ପାଇଁ ଗୋଟେ, ମୁନା ପାଇଁ ଗୋଟେ, ଆଉ ଗୋଟେ ଇପ୍ସିତାଙ୍କର। ଇପ୍ସିତାଙ୍କର ଏଇ ଡ୍ରେସ୍ ସବୁବେଳେ ବାହାରକୁ ପିନ୍ଧିକି ଆସୁଛନ୍ତି, ଆଉ ନୂଆ ଡ୍ରେସ୍ ତ ନାହିଁ। ଆଉ ଗୋଟେ ନୂଆ ଡ୍ରେସ୍ ନେବା, ଯେତେବେଳେ ବି ତାଙ୍କର ବାହାରକୁ ଯିବା ଆସିବା କରିବେ, ପିନ୍ଧିକି ଯିବା ଆସିବା କରିବେ। ଆଉ ମାମା ମୋନା ପାଇଁ ଗୋଟେ ଡ୍ରେସ୍ଟେ ନେବା। ବର୍ତ୍ତମାନ ଦେଖିବା ତ ଡ୍ରେସ୍ ରେଟ୍ ଦେଖୁଛନ୍ତି। ଏଇ ଡ୍ରେସ୍ଟା ଦେଖିବା, 599। ବାବାରେ, ନା ଏଟା କାହାକୁ? ମାମା ପାଇଁ ନା ତମ ପାଇଁ? ତମର ପାଇଁ ଏଇ ଡ୍ରେସ୍ଟା ଏଇ ପା ଅଛି। ହଁ, ଏହାର ପ୍ରାଇସ୍ ବହୁତ ଥିବ। ଏଇଟା ଯେତେବେଳେ 599, ଇଏ 700 ଥିବ। ଇଏ ଗୋଟେ 799, 800 ଟଙ୍କା। କ'ଣ ଦେଖାଯାଉଛି? ତ ଏଇ ଦୋକାନରେ ସୀତା ନେବେ ବୋଲି କହିଲେ, ତ ବର୍ତ୍ତମାନ ଆମେ ଆସିଲୁ ଏଇ ଦୋକାନକୁ ନେବା, ଦେଖିବା ଭଲରେ ମିଳୁଛି ନା ଶସ୍ତାରେ ମିଳୁଥିବ ଯଦି ନେବା। ଏଇଠୁ ବହୁତ ମାନେ ଚଏସ୍ କଲା ପରେ ଗୋଟେ ବି ଡ୍ରେସ୍ ମାନେ ପସନ୍ଦ ଆସିଲାନି। ଆଉ ତାପରେ କ'ଣ କଲେ ନା, ଇପ୍ସିତା ଭିଡ଼ିଓ କରିକି ନେଇଗଲେ, ମାମା ମୋନାଙ୍କ ପାଇଁ ପଠେଇଦେବା ଆଜି, କାଲି ଆସିକି ଯେଉଁଟା ବାଛିଥିବେ ସେଇ ଡ୍ରେସ୍ଟାକୁ ଆସିକି ନେଇଯିବା। ପୁଣି ନେଉଥିବା ପସନ୍ଦ ହେଉଥିବ ନ ହେଉଥିବ, ତ ପଠେଇଦେବା, ସେ ଦେଖିକି ଚଏସ୍ କଲେ ସେଇଟା ନେବା। ଆଉ ତ ଫାଇନାଲ୍ ସାଙ୍ଗମାନେ, ଆଜି 99 ସପ୍ ବହୁତ ଦିନ ପରେ ଆସିଛୁ। ଆଜି ଘର ପାଇଁ କିଛି ନା କିଛି କିଣିବାର ଥିଲା, ଯେହେତୁ ଦୁର୍ଗା ପୂଜାରେ ସମସ୍ତେ କିଣାକିଣି କରୁଛନ୍ତି, ତ ଆମର ବି କିଛି କିଣିବାର ଥିଲା, ସେଥିପାଇଁ ଆସିଛୁ। ଇପ୍ସିତା ଖାଲି କହୁଛନ୍ତି ଘର ପାଇଁ ନେବି, ଘର ପାଇଁ ନେବି। ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ଜୋତା ଯୋଡ଼ିରୁ ସବୁ ଖାଲି ହେଇସାରିଲାଣି। ଭାବୁଥିଲି ମାମା ମୋନା ପାଇଁ ଜୋତା କିଣିଥାନ୍ତି, ବଟ୍ ସରିଲାଣି। ଆଉ ଏପଟରେ ମାମା ଫୋନ୍ କରିକି କହିଥିଲା ଭାଉଜ ଗୋଟେ ବ୍ୟାଗ୍ ଆଣିବେ, ଏଇଟା କ'ଣ କହନ୍ତି, ହ୍ୟାଣ୍ଡ ବ୍ୟାଗ୍ ନା କ'ଣ, ତ ଏପଟେ ବି ଖାଲି ହେଇଗଲାଣି। ଦେଖିଦେ ମାମା, ଭଲ ଏବେ ନାହିଁ, ଯେତେବେଳେ ଆର ମାନେ ଏଇଟା ସରିଲା ପରେ ଆରଥରକୁ ମୁଁ ନେଇଯିବି ତୋ ପାଇଁ। ଫୋନ୍ କରି କହୁଥିଲା ଭାଇ ଆଣିବ, ଭାଉଜ ଆଣିବ, କିନ୍ତୁ ଏସବୁ ସରିଗଲାଣି। ନେକ୍ସଟ ମାନେ ଏଇଟା ସରିଗଲା ପରେ ଆଉ ଥରେ ମାନେ ମାଲ ସବୁ ଆଣିବେ, ତ ସେତେବେଳକୁ ମୁଁ ନେଇଯିବି। ଆଉ ତ ବର୍ତ୍ତମାନ ଏପଟରେ ଇପ୍ସିତାଙ୍କ ସବସ୍କ୍ରାଇବର ଦେଖା ହେଲାଣି, ଦେଖନ୍ତୁ ସାଙ୍ଗମାନେ।
ଭାଇ, ଆପଣ ବି ଆସନ୍ତୁ।
ଇନଷ୍ଟା ଅଛି, ଇପ୍ସିରାଜ ବ୍ଲଗ୍ ଅଛି।
ମୁଁ ସେତେବେଳେ ଫାଷ୍ଟ ଭାଉଜ ଚାଲ ଯିବା।
ଏବେ ବ୍ଲଗ୍ରେ ବି ଆସିଯିବ, ଦେଖିବ କାଲି ଆଡ଼କୁ।
ମାଛରେ ବି ରହୁଛନ୍ତି ବି ମୁଁ ଜାଣିଛି ସବୁ ବ୍ଲଗ। ମୁଁ ଏବେ ଆଙ୍କୁ ଦେଖୁଥିଲି, ମୁଁ କହିଲି, ସେ କହିଲେ ବିଶ୍ୱାସ କଲେନି। ମୁଁ କହିଲି ଆଉ ଯୋଉଦିନ 10K ହେଇଥିଲା, ସେଦିନ ବି ବହୁତ ଖୁସି ହେଇଯାଇଥିଲି।
ସେବେଠୁ ସବସ୍କ୍ରାଇବ୍ କରି ରଖିଛନ୍ତି।
ଭାଇ, ଆମେ ଆସୁଛୁ।
ଆଜ୍ଞା, thank you. Thank you. ଚାଲ, ଏଇଥିରୁ ଗୋଟେ ନେବା। ନେଇଛେ ବୋଧେ, ଅଲରେଡ଼ି ଅଛି। ଆଚ୍ଛା, ଏ ଭାଙ୍ଗିଯିବ, ଭାଙ୍ଗିଯିବ ବ୍ୟାଗ। ଏଗୁଡ଼ା 100 ଟଙ୍କା ହେଇଥିବ ନା ପ୍ରାଇସ୍ ଅଧିକା ଥିବ? 100 ଟଙ୍କା। ହଉ, କେଉଁଟା ନେବ କୁହ। ଏଇଟା ହଁ, ଯିବା ଆସିବା କଲାବେଳେ ତମ ବି ଗୋଟେ ଦରକାର ହେଉଛି ତମକୁ ଗୋଟେ ବ୍ୟାଗ୍। ତମେ ଖାଲି ଖାଲିରେ ଯାଉଛ। ପାଣି ବୋଟଲ ଫାଣି ବୋଟଲ ନେଇକି ବି ଯାଇପାରିବ ଅନ୍ୟ ଜାଗା। ସାଙ୍ଗମାନେ, ବିଲିଂ ହେଇଗଲା।
ଦେଖିଆ ଦେଖିଆ ପଳେଇବା।
ଏବେ ଆପଣଙ୍କୁ ଦେଖାଉଛି ହାଇ ଫାଇ ସିକ୍ୟୁରିଟି, ପୁରା ହାଇ ସିକ୍ୟୁରିଟି। ସାଙ୍ଗମାନେ, କିଣା କିଣି ସରିଲା, ବର୍ତ୍ତମାନ ବାହାରିଲୁ। ମାଇକ୍ ବାଜି କିଛି ସୁବିଧା କି ନାହିଁ, ଜଲ୍ଦି ଜଲ୍ଦି କହିଦେଉଛି। ଯାହା ବି ଜିନିଷପତ୍ର କିଣିଥିଲୁ, ତାକୁ ବର୍ତ୍ତମାନ ଆଣିକି ରୁମ୍ରେ ରଖିଦେଇକି ପୁଣି ଆଉଥରେ ଯାଉଛୁ। ଆକ୍ଚୁଆଲି ଗୋଟେ ଇଲେକ୍ଟ୍ରିକ୍ସ ଦୋକାନରେ, ଆକ୍ଚୁଆଲି ସେଠି କ'ଣ କମେ ଚଲିଲେଣି, 55%ର ଡିସକାଉଣ୍ଟ ଅଛି। ତ ବର୍ତ୍ତମାନ ଆମେ ଟିକେ ଯିବା, ଚେକ୍ କରିବା ସେଠି କ୍ୟାମେରା ଯଦି ମିଳୁଥିବ, ଗୋପ୍ରୋ କ୍ୟାମେରା ବୁଝାବୁଝି କରିବା କେତେ କ'ଣ ଯଦି ମିଳୁଥିବ, ଭଲ କଥା ହେବ। ଦେଖିବା, ବୁଝି ଦେଇଥିବା।
ଆମ ପାଇଁ ମଗେଇ ଦିଅ 55%।
ଦେଖିବା, 55% ନା ମାନେ ଅଧାର ଅଧା ପୁରା।
15,000 ଆଉ।
ଦେଖିବା କ'ଣ ହଉଛି, ଚାଲ।
ଜଲ୍ଦି ବସ।
ନାଇଁ ନାଇଁ ନା, ତମ ନା, ପୂଜା ଫୂଜା ବହୁତ ଭିଡ଼।
ବସ। ବସ।
ନାଇଁ ନାଇଁ, କ୍ୟାମେରା ଅଫ୍ କରିଦେଉଛି ମୁଁ, ତାପରେ ଛଡ଼େଇକି ନେଇଯିବା କଥା, ଛଡ଼େଇକି ନେଇଯିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ପହଞ୍ଚିଥିଲୁ ସେ ଦୋକାନରେ, 55% ଡିସକାଉଣ୍ଟ ଦେଇଥିଲେ। 55% ଡିସକାଉଣ୍ଟ ଅଛି। ମାନେ ଆମେ ଯେଉଁ ଜିନିଷଟା ଖୋଜୁଛୁ ତ ଏଠି ମିଳୁନି, ତ ଆମକୁ ନିରାଶରେ ଏବେ ଫେରିବାକୁ ପଡ଼ିବ। କହିଲେ ଏଠି କେଉଁଠି ବି ମିଳିବନି, ସିଧା ଯାଇକି ଶହୀଦ ନଗର, ମାନେ ଭୁବନେଶ୍ୱର। ଆସ, ଭିଡ଼ ଦେଖ କେତେ। ତ ଏବେ ଆସ, ପ୍ରସାଦ ବଣ୍ଟା ହେଉଛି, ଆସ, ପ୍ରସାଦ ନେବା, ପଳେଇବା। ହେଲା, ଜୋତା ଅଛି ନା କି ନେଇଗଲାଣି? ଅଛି ଅଛି। ମାନେ ବହୁ କଷ୍ଟରେ ପ୍ରସାଦ ଟିକେ ନେଇକି ଆସିଛୁ। ମାନେ ଭିଡ଼ ମାନେ ପ୍ରବଳ। ଇପ୍ସିତା ଛିଡ଼ା ହେଇଥିଲେ, ମୁଁ ଯାଉ ହାତ ବଢ଼େଇକି ଗୋଟେ ନେଇକି ପଳେଇ ଆସିଛି। ଆକ୍ଚୁଆଲି ଇପ୍ସିତାଙ୍କୁ ଆମର ଯେଉଁ ଏଇଟା କ'ଣ କି ଅନ୍ନ, ଖେଚୁଡ଼ି ଅରୁଆ, ତ ଇପ୍ସିତାଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଆଉ ଭିଡ଼ିଓ ପ୍ରବଳ। ଇପ୍ସିତା ଭାବୁଥିଲି ନେଇପାରିବି ନା ନେଇପାରିବିନି, ଫିର୍ ବି ମୁଁ ହାତ ଗୋଳେଇକି ଭିତରୁ ଗୋଟେ ନେଇ ଆସିଛି। ହେଲା, ଆଉ ଗୋଟେ ବହୁତ ସବସ୍କ୍ରାଇବର ମଧ୍ୟ ଦେଖାହେଲେ, ଦେଖି ବହୁତ ଖୁସି ଲାଗିଲା। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ସବୁବେଳେ ଆମ ପ୍ରତି ଏମିତି ରହୁ। ତ ବର୍ତ୍ତମାନ ବହୁତ ରାତି ହେଇଗଲାଣି, 8ଟା ବାଜିଲାଣି ଆସିକି। ଆହୁରି ବି ଘରକୁ ଗଲେ ରୋଷେଇ କରିବାର ଅଛି, ଖାଇବାର ଅଛି। ମାର୍କେଟରେ ଆସି ବେଶୀ ବି କିଛି ସେମିତି ଖିଆ ବି ହେଇନି। ତ ବର୍ତ୍ତମାନ ବାହାରିବା, ଯିବା।
ଏ ହେ ସାଙ୍ଗମାନେ, ସବୁ କାଟି ସାରିଲଣି। କାଟି ସାରିଲା ପରେ ମୋର ଏବେ ମନେ ପଡ଼ୁଛି ଯେ ଘରେ ନା ପିଆଜ ଅଛି, ନା ଅଦା ଅଛି, ନା ରସୁଣ ଅଛି। ମାନେ ମୋର ମନେ ଥିଲା, ମୁଁ ସେଥିପାଇଁ
କଥା ହୁଅନି, ମୋତେ ତ କଥା ହୁଅନି। ମୁଁ ପୁରା ଖୁସିରେ କାଟୁଛି ଭେଣ୍ଡି, ତରକାରୀ କରିକି ଖାଇବୁ ଆଜି। ଇଏ ମତେ ଆସି କହୁଛି
ତମେ ହେଲା ତରକାରୀ ଅଛି। ସାଙ୍ଗମାନେ ଦେଖନ୍ତୁ, ତରକାରୀ ଅଛି। ମୁଁ କହିଲି ମୁଁ ଗରମ କରିଦେବି, ଭାତ ଅଛି, ଗରମ କରିଦେବି, ପାମ୍ପଡ଼ ଫାମ୍ପଡ଼ ଛାଣିଦେବି।
ନା ନା।
ଚେ ଚେ ହଉଥାଉ।
ମାର୍କେଟ ଗଲି, ମତେ କହିଥାନ୍ତେ ମୁଁ
ଆରେ ମୁଁ କହିଥିଲେ ବି ନେଇ ଆସିଥାନ୍ତନି। ମୁଁ କହିଲି ଏବେ ପଇସା ଆସିଛି, କାଲି ଗୋଟେ ଚିଠା କରିବି, ଚିଠା ଅନୁସାରେ ଜିନିଷଟା ଆଣିଲେ ଆମର ଚିଠାଟା ବି ରହିବ, କେତେ ଖର୍ଚ୍ଚ ହେଉଛି ଆମର ଗୋଟେ ଲିଷ୍ଟ ରହିବ। ସେ ତାଙ୍କର ଆସିକି ନିଜେ ନିଜେ ତାଙ୍କର ହେଉଛି ଭେଣ୍ଡି କାଟି ସାରିଲେଣି। ମୁଁ ଆସିକି ତାପରେ ବି ଭେଣ୍ଡି କାଟିବା ମୁଁ ଶୁଣୁଛି, ତାପରେ ପୁଣି ମନରୁ ବାହାରି ଯାଇଛି ଯେ ହେଉଛି ପିଆଜ ନାହିଁ।
ଆକ୍ଚୁଆଲି ମୋ ଭେଣ୍ଡିଟା ହେଉଛି ଫେଭରେଟ୍। ସତରେ ଭେଣ୍ଡି ତରକାରୀ ମୋତେ ବହୁତ ଭଲ ଲାଗେ। ଖଟା ଫଟା ପକେଇକି କଲେ ନା ମୋତେ ବଢ଼ିଆ ଲାଗେ। ତ ମୁଁ ସେଇଥିପାଇଁ ଭାବିଥିଲି ଆଜି ଭେଣ୍ଡି କରିବି ବୋଲି।
ଭେଣ୍ଡି ତ କାଲି ବି କରି ହୋଇଥାନ୍ତା ନା ନାଇଁ?
ଯୋଉଟା ପସନ୍ଦ ସେଇଟା ଯେତେବେଳେ ହେଇଯାଏ ନା ଭଲ ଲାଗେ। ଯେତେବେଳେ ଇଚ୍ଛା ଥିବ ଗୋଟେ ଜିନିଷ ଖାଇବାକୁ, ଖାଇପାରିବେନି। କାଲି ଯେମିତି ତମ ମସରୁମ୍ ଖାଇବାର ଇଚ୍ଛା ଥିଲା, ବଟ୍ ପନିର ଆସିଲା, କେମିତି ଲାଗିଲା ତମକୁ? ଆଜି ମୋତେ ଠିକ୍ ସେମିତି ଲାଗୁଛି। ମୁଁ ଜାଣିଥିଲି।
ମସରୁମ୍ ତ କେତେବେଳେ ରେୟାର ଥାଏ, ଆଉ ଭେଣ୍ଡି ତ ସବୁବେଳେ ଅଛି। ମୁଁ ମସରୁମ୍ ତ କାଲି ଖାଇପାରିଲିନି କି ଆଉ ଖାଇ ବି ପାରିଲିନି। ଯାଇକି କେବେ ଖାଇବି ଯାଇକି ତାର ଠିକ୍ ଠିକଣା ବି ନାହିଁ।
ଅଛି ଯେ। ଆଜି ଗୋଟେ ନୂଆ ଜାଗା ଯାଇଥିଲୁ ମାଙ୍କ ଦର୍ଶନ କରିବା ପାଇଁ, ଦୁର୍ଗା ମାଙ୍କର ନୂଆ ଜାଗା ଯାଇଥିଲୁ। ଆଉ ସେଠି ପ୍ରସାଦ ପାଇକି ଆସିଲୁ, ବହୁତ ବଢ଼ିଆ ଲାଗିଲା।
ଆଉ ଜମା ମାନେ ଆମେ ଆଜି ଯାଇଥିଲୁ, ଫାଷ୍ଟ ସାଲାରୀ ଆସିଲା, ତାପରେ ଆସିନଥିଲା ବୋଲି ଆମେ ଦଶହରା ପାଇଁ କାହା ପାଇଁ ବି କିଛି ବି କିଣି ପାରିନଥିଲୁ। ତ ସେଥିପାଇଁ ପଇସା ଆସିଲା ପରେ ଖୁସିରେ ସାଙ୍ଗେ ସାଙ୍ଗେ ଗଲୁ ସମସ୍ତଙ୍କ ପାଇଁ କିଣିବା ପାଇଁକା। ଆମେ କିଛିଟା ଜିନିଷ କିଣୁଛୁ, ବେଶୀ କିଣି ପାରିନୁ। କ'ଣ ପାଇଁ ନା କାହାକୁ କ'ଣ ପସନ୍ଦ ଆସିବ ନ ଆସିବ, ଆମେ କାହା ପାଇଁ କ'ଣ ଡ୍ରେସ୍ କିଣିକି ନେଇ ଆସିଥିବୁ, କାହାକୁ ଯଦି ପସନ୍ଦ ନ ଆସିବ। ସେଥିପାଇଁ ମୁଁ ଖାଲି ଅଧା ଭିଡ଼ିଓ ଆଉ ଫଟୋ ଉଠେଇକି ଆଣିଛି। ମୁଁ ଖାଲି ମୋ ନିଜ ପାଇଁ ଡ୍ରେସ୍ ଆଣିଛି ଆଉ ସମସ୍ତଙ୍କ ପାଇଁକା ଫଟୋ ନେଇକି ପଳେଇ ଆସିଛି। ସମସ୍ତଙ୍କ ପାଖକୁ ଫଟୋ ଭିଡ଼ିଓ ପଠେଇବି, ସେମାନେ ସେ ଭିଡ଼ିଓ ଦେଖିକି ଚଏସ୍ କରିବେ, ଚଏସ୍ କରିକି ମୋତେ ପଠେଇବେ। ପଠେଇଲା ପରେ ମୁଁ କାଲି ପରଦିନ ଯାଇକି ତାଙ୍କ ପାଇଁ ସେଇଟାକୁ କିଣିକି ଆଣିବି।
ସେଟା ଆପଣମାନେ ନେକ୍ସଟ ବ୍ଲଗରେ ଦେଖିବାକୁ ପାଇବେ, ହେଲା।
ଆଉ ଭିଡ଼ିଓ ଏବେ ଜମାରୁ ବି କରି ହେଉନଥିଲା, କ'ଣ ପାଇଁ ନା ସବୁଆଡ଼େ ମା ବସିଛନ୍ତି ଆଉ ମାଆଙ୍କର ମା ବସିଛନ୍ତି ବୋଲି ଖାଲି ଗୀତ ବାଜୁଛି, ଭଲସେ ଭିଡ଼ିଓ ହେଇପାରୁନଥିଲା। ଯାହା ବି ଟିକେ ଟିକେ ହେଇଛି, ହଁ।
ଯେତିକି ଦିନ ଭିତରୁ ଷଷ୍ଠମୀ, ସପ୍ତମୀ, ନବମୀ, ଆଜି ମାନେ ଭିଡ଼, ମାନେ ପୁରା ଅଲଗା ପ୍ରକାର ଟ୍ରାଫିକ ଜାମ୍। ଆଜି ଖାଲି ପୋଲିସ ଗୁଡ଼ା ବୁଲୁଛନ୍ତି ରାସ୍ତା ଉପରେ। ମାନେ ଟିକେ ଯଦି ହେବ ଏପଟକୁ ଆସ,
ଜାମ୍, ପୁରା ଜାମ୍। ଆଜି ପୁରା ଏତେ ଜାମ୍ ହେଇଥିଲା, ଦେଖିଥିବେ ତ ଭିଡ଼ିଓରେ। ଆଉ ଏତେ ଜାମ୍ ମାନେ ନ କହିପାରିବି ପାରିବନି। ଆଉ ଆଙ୍କର ଏପଟେ କାଟୁଛନ୍ତି, ଭଜା କରିବେ, ସେଇ ତରକାରୀକୁ ଇଏ କରିଦେବି, ଆକୁ ଭାଜିଦେବି, ଭଜା କରି ଖାଇଦେବୁ ଆଉ।
ତ ଦେଖନ୍ତୁ, ପିଆଜ ଫିଆଜ କିଛି ନାହିଁ, ଖାଲି ତେଲରେ ଭଜା ହଉଛି। ଜିରା ଫିରା ପକେଇଛ? ଲଙ୍କା? ହଉ।
ତ ଫାଇନାଲ ସାଙ୍ଗମାନେ, ମାର୍କେଟରୁ ଆସିଲା ପରେ ଏବେ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ଆଣିଛି। ଆଉ ଏଇଟା ଦେଖିପାରୁଥିବେ, 99ରୁ ଯାଇଥିଲି, 100 ଟଙ୍କା ମିଳୁଥିଲା। ବଢ଼ିଆ, କେତେ ବଢ଼ିଆ ହେଇଛି ନା ଆପଣ?
ଏଇଠି ରଖିବ?
ହଁ।
ହଉ, ଭଲ ଦେଖାଯାଉଛି ବି। ବେଡ଼୍ ପାଇଁ ବି ଆଉ କିଛି ମଗେଇଲେ ହୁଅନ୍ତା, ସଜେଇ ହୁଅନ୍ତା। ହଉ, ଆଉ କ'ଣ ଆଣିଛ?
ଆଉ ଏପଟେ 100 ଟଙ୍କାରେ ଏଇ ତିନିଟା ଜିନିଷ।
ଏଇଟା ଲାଟ୍ରିନ୍ ବାଥରୁମ୍ ସଫା ହବ, ଠିକ୍ ଅଛି। ଏଇଟା?
ବାସନ ମଜା।
ଏଇଟା କ'ଣ?
ଏଇଟା କ୍ଷୀର, ଚା କରି ପିଇବା।
ଏଇଟା ତ ବାସନ ମଜା, ଏଇଟା?
କ୍ଷୀର ବା।
ହେସ୍।
ହାର୍ପିକ୍, ମାନେ ନକଲି ହାର୍ପିକ୍ ଏଟା।
ହଁ, ସେଟା ସେ ତ ଲାଟ୍ରିନ୍ ୟୁଜ୍ ହବ ଆଉ।
ଆଉ ଏଟା ହଉଛି ନକଲି ଭିମ୍ ବାର୍, ଭିମ୍ ବାର୍।
ସେଟା ଥାଳି ଚମକିବନି, ଥାଳି କଳା ପଡ଼ିଯିବ।
ସ୍କ୍ରିନ୍ ଆଣିଛି ବାହାରେ।
ଆରେ ହଁ, ଆଉ ଗୋଟେ ସ୍କ୍ରିନ୍ ଆଣିଥିଲୁ, ଏ ଡୋର୍ ପାଖରେ ଲଗା ହବ ଏଇଟା। ଭଲ ଡିଜାଇନ୍ ଅଛି, ଦେଖନ୍ତୁ, ଭଲ ଅଛି ପୁରା, ଗଛ ଚେର ମାଡ଼ିଛି ଏଥିରେ। ଆଉ କ'ଣ?
ଆଉ ଏଇଟା ମୁଁ ଆଣିଛି ଘର ପାଇଁ, ଆହୁରି ବହୁତ ଜିନିଷ ଆଣିବାର ଅଛି।
ଆକ୍ଚୁଆଲି ସାଙ୍ଗମାନେ, କ'ଣ ଘଟଣା ଘଟିଛି ନା, ଘର ପାଇଁ ଯାହା ବି ସବୁ କିଣା ହବ ତାକୁ ଆମେ ବାଛି ଦେଇକି ଆସିଛୁ, ଆଉ ଘରେ ପଚାରିକି ସେଗୁଡ଼ା ସବୁ କିଣିବୁ। ଆଉ ଗୋଟେ ପାଛିଆ ଆଣିଥିଲେ।
ଏସବୁ ବଡ଼ ବାଛିଆଟେ ଆଣିଛି, ପିଆଜ ଫିଆଜ।
ଆଠାରୁ ବି ବଡ଼ ଅଛି, ଚଳିବ ଏଥିରେ ପିଆଜ ଫିଆଜ ରସୁଣ ଫସୁଣ ରଖିବା ପାଇଁ। ଏଇଟା ଘର ପାଇଁ ଆକ୍ଚୁଆଲି କିଣା ହେଇଛି। ଆଉ ମୋର ଆକ୍ଚୁଆଲି ପ୍ୟାଣ୍ଟ ନଥିଲା, ମୁଁ ସବୁବେଳେ ଯୁଆଡ଼େ ଯାଏ ସେ ବ୍ଲାକ୍ ପ୍ୟାଣ୍ଟ ଆଉ ଗୋଟେ ଅଛି ହ୍ୱାଇଟ୍ର ଟିକେ, ସେଇଟା ପିନ୍ଧିକି ଯାଏ। ତ ଫାଇନାଲି ଏଇଟା ଆଣିଥିଲି, ଭଲ ଅଛି ପୁରା, ପିନ୍ଧିକି ଚେକ୍ ଚେକ୍ କରିକି ନେଇକି ଆସିଛି।
ଚୁନୁରି ଆଣିଛି, ଚୁନୁରି, ବଢ଼ିଆ ଚଟଣି ଲମ୍ବା।
ଆଉ ସବୁବେଳେ ଇପ୍ସିତାଙ୍କର ଚୁନୁରି ଯେଉଁଗୁଡ଼ା ବ୍ଲାକ୍ କଲର୍ ଥାଏ, ତ ସେଟା ବି ଭଲ ଏତେ ମୁଁ ସବୁବେଳେ ବ୍ଲାକ୍ କଲର୍ର ୟୁଜ୍ କରିବା। ଆଉ ଏଇ କଲର୍ର ବହୁତ ମାନେ ସୁଟ୍ କରେ ଇପ୍ସିତାଙ୍କୁ ରେଡ଼୍ କଲର୍, ସେଥିପାଇଁ ଏଇଥିରୁ ଗୋଟେ ଆଣିଥିଲୁ।
କୁର୍ତ୍ତି।
କୁର୍ତ୍ତି।
ତାକୁ ମରା ହବ ମତେ ଦେଖିବାକୁ।
ମରା ହବ, ହଁ। ତମେ ତ ପତଳା ଅଛ, ଢିଲା ହବ ତମକୁ। ବଢ଼ିଆ ଅଛି ତ, ବଢ଼ିଆ କପଡ଼ା ଏଟା। ସତ ସାଙ୍ଗରେ ଭଲ କପଡ଼ା ଅଛି। 200, ଏ ଚୁନି 100, 300।
ପ୍ୟାଣ୍ଟ 200।
ପ୍ୟାଣ୍ଟ କିନ୍ତୁ ମୁଁ ଦେଖିନଥିଲି, ଏଇ ଦୁଇଟା କିଣିଲା ବେଳେ ଦେଖିଥିଲି, ପ୍ୟାଣ୍ଟ କିଣିଲା ବେଳେ ଦେଖିନଥିଲି। ଖୋଲ ତାକୁ। ତାହେଲେ ତମେ ଟୋଟାଲ୍ 500 ଟଙ୍କା ଜିନିଷ କିଣିଛ ତମ ନିଜ ପାଇଁ, ମୋର ଆଉ 600 ଟଙ୍କା। ଓକେ, ତ ବର୍ତ୍ତମାନ ସାଙ୍ଗରେ ବେଶୀ କିଛି ଆଣିନୁ, ବାସ୍ ଏତିକି ଆଣିଥିଲୁ। ଆଉ ସବୁ ଫଟୋ ଭିଡ଼ିଓ ଫିଡ଼ିଓ ବନା ହେଇକି ଆସିଛି, ଘରକୁ ପଠାବ, ଯିଏ ଯେଉଁଟା କହିବ ସେଇଟା କିଣା ହେବ। ସେଇଟା ମାନେ ଆଗକୁ ଆଗକୁ ଆପଣମାନେ ଦେଖିବାକୁ ପାଇବେ।